Hello friends, welcome to Rito Hub. ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଏକ୍ଜାମ୍ ଦୁଇଟା ପଳେଇ ଯାଇଥିଲା ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର, ବୁଝିଲା, ତାର ପଳେଇ ଆସିଛି କ'ଣ ପ୍ରୋଭିଜନାଲ୍ ଆନ୍ସର୍ ଚେକ୍ କରିବା ପାଇଁ, ବୁଝିହେଲା। ଆଉ ଆପଣ 3 ତାରିଖ ଭିତରେ ଚେକ୍ କରିପାରିବେ, ହେଲା। ଦେଖିବା ପିଡିଏଫ୍ରେ କ'ଣ ରହିଛି। ଦେଖନ୍ତୁ, ଓକେ, ଏଠି ଲେଖା ହେଇଛି କ'ଣ, the candidate who appeared in main written examination for the post of Sanskrit teacher and Hindi teacher, ଯେଉଁଟାକି 16 ତାରିଖରେ ହେଇଥିଲା, ବୁଝିଲା। ଆପଣମାନେ ଇନଫର୍ମେସନ୍ ଚେକ୍ କରିପାରିବେ, provisional answer key available in the what's new section, ହେଲା, ଯେଉଁଟା ବର୍ତ୍ତମାନ ଆମେ ଦେଖିଲେ ନିଜେ, ହେଲା। ଆଉ ଲେଖା ହେଇଛି କ'ଣ, provisional answer key may register objection using their user credential by 3 ତାରିଖ ଜାନୁଆରୀ 2024। ମାନେ ଆପଣ କାଲି ଭିତରେ ଆପଣଙ୍କ ଯଦି କିଛି ଅବଜେକ୍ସନ୍ ଅଛି, ଗୋଟେ କୋଶ୍ଚିନ୍ ଆନ୍ସର୍ ଭୁଲ ଦେଇଛନ୍ତି, ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ, ହେଲା। ଆଉ ଅବଜେକ୍ସନ୍ ତାପରେ ଆଉ କିଛି ରିସିଭ୍ କରାଯିବ ନାହିଁ। ଆପଣ କେମିତି ଡାଉନଲୋଡ଼୍ କରିବେ ଆପଣ ଆନ୍ସର୍ ସେଟା ରେସ୍ପନ୍ସିଭ୍, ୟୁଜର୍ ଆଇଡ଼ିରେ ଆପଣ ରୋଲ୍ ନମ୍ବର ମାରିବେ, ପାସୱାର୍ଡ଼ରେ ଆପଣ ଡେଟ୍ ଅଫ୍ ବାର୍ଥ DDMMYYYY। ମନେକର ଆପଣଙ୍କର ଇୟର୍ ହେଲା 1 ଜାନୁଆରୀ 1997 କି 98, ହେଲା। ଆପଣ ମାରିବେ 01/01/1997, ହେଲା। ଆଉ ଏତିକି ଥିଲା ଏଇ ନ୍ୟୁଜ୍ଟା। ଏବେ ଦେଖିବେ ଆପଣ କେଉଁଠୁ ଡାଇରେକ୍ଟ କରିପାରିବେ। ଓକେ, ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି ୱେବସାଇଟ୍କୁ, ଚେକ୍ କରିବା। ଓକେ, ଏଇଟା ହେଲା ସେ ୱେବସାଇଟ୍। ଦେଖନ୍ତୁ, ଏଇ ଉପରେ ଲେଖା ହେଇଛି ଗୋଟେ କ'ଣ, କ୍ଲିକ୍ here. ଏଠି ଲେଖା ହେଇଛି କ'ଣ, କ୍ଲିକ୍ here objection, ହେଲା। ତ ଆମେ ବର୍ତ୍ତମାନ ଦେଖିବା, ଚେକ୍ ମାରିବା। ଏଠି ଆସିଲା ପରେ କ'ଣ ଆସିଲା, ୟୁଜର୍ ID, subject, password. ମୁଁ ଆପଣ କ'ଣ କଲି, ୟୁଜର୍ ID ଆପଣ ଆପଣଙ୍କ ରୋଲ୍ ନମ୍ବର ଦେବେ, ଆଉ ପାସୱାର୍ଡ଼ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାରିବେ, ହେଲା, DDMMYYYY, ହେଲା। ସବଜେକ୍ଟ ଏଠି ଆପଣ ଚୁଜ୍ କରିବେ, କାରଣ ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ସେଥିପାଇଁ ଦେଖନ୍ତୁ ଆଟ୍ ଏ ଟାଇମ୍ ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ସେଥିପାଇଁ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। X-ray technician, junior laboratory, staff nurse, pharmacist, Hindi teacher, Sanskrit teacher, ହେଲା। ଆପଣଙ୍କ ହିନ୍ଦୀ ଟିଚର୍ କରିବେ, ସାଂସ୍କ୍ରିଟ ଥିଲେ ସାଂସ୍କ୍ରିଟ ତଳେ ଅଛି, ସାଂସ୍କ୍ରିଟ ଟିଚର୍ ଚୁଜ୍ କରିବେ, ବୁଝିଲା। ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ଆସିଛି, ହେଲା। ଆପଣ ଚୁଜ୍ କରିକି ଗୋଟେ କ୍ୟାପଚା ଦେଇକି ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର ପଳେଇ ଆସିବ କ'ଣ, ଆପଣଙ୍କର ଶୋ କରିଦେବ, ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଶୋ କରିବ। ଆଉ ସେଠି ମଧ୍ୟ ଗୋଟେ ଫାଇଲ୍ ଥିବ ଅବଜେକ୍ସନ୍ ଚେକ୍ କରିବା ପାଇଁ, ହେଲା, ଅବଜେକ୍ସନ୍ ରେଜ୍ କରିବା ପାଇଁ। ଓକେ, ବୁଝିହେଲା? ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରି ଚେଷ୍ଟା କରିବି ଡାଉଟ୍ କ୍ଲିୟର୍ କରିବା ପାଇଁ। Thank you.